ଜଙ୍ଗଲ ଜମି ପଟ୍ଟା ପାଇଁ ଗାଲଗଣ୍ଡା ଗ୍ରାମର ବାସିନ୍ଦାଙ୍କ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗାଲଗଣ୍ଡା ଗ୍ରାମବାସୀ। ଦୀର୍ଘ ଦିନରୁ ଜଙ୍ଗଲ ଜମିରେ ହକ୍ ରହିଥିବା ବେଳେ ଆଜି ଯାଇ ସରକାର ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ରଜତ କୁମାର ମାଳି, ଗ୍ରାମ ଜିରାଙ୍ଗ, ରାୟଗଡ଼ ବ୍ଲକ। ଆଜି ଆମର ଦୀର୍ଘ ବର୍ଷର ଇଏ ସମସ୍ୟା ଆସିଛି, ଯେଉଁଟାକି ଜଙ୍ଗଲ ଜମି ପଟ୍ଟା ଖଣ୍ଡେ ପିଲାମାନଙ୍କର ପାଇଁ ପାଠପଢ଼ା ନିମନ୍ତେ ଆଉ ଅନ୍ୟାନ୍ୟ ପାଇଁ ପ୍ରମାଣପତ୍ର ଆବଶ୍ୟକ ପଡ଼ୁଛି। ତଥାପି ଆମେ ଜଙ୍ଗଲ ଜମି ଭୋଗ କରୁଛୁ, କିନ୍ତୁ ଜଙ୍ଗଲ ଜମିରେ ଆମମାନଙ୍କୁ ପଟ୍ଟା ମିଳେନି। କେବଳ ମାତ୍ର 27 ପରିବାରକୁ ହିଁ ମିଳିଛି। ଆଉ ବଳକା ଆମେ 120 ପରିବାର ଅଛୁ, କିନ୍ତୁ 120 ପରିବାର ମିଳିନି।
କ'ଣ କିଏ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲା କି ଯେ ଦେବେ ବୋଲି, ପୁଣି ଦେଉନାହାନ୍ତି?
ବର୍ତ୍ତମାନ ଆସିଲୁ ଆମେ ଗୁହାରି କରିବା ପାଇଁ କଲେକ୍ଟର ପାଖକୁ। କଲେକ୍ଟର ମହାଶୟ ନଥିଲେ, ADM ସାର୍କୁ କଥା କହିଲୁ, ସାର୍ ରାଜି ହେଲେ ଏବଂ ତାଙ୍କେ ତହସିଲଦାରକୁ ପଠେଇବି ବୋଲି କହିଛନ୍ତି, ତାଙ୍କେ ପଦକ୍ଷେପ ନେବ ବୋଲି କହିଲେ।
ଆଜି ଏନେଇ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଭେଟି ନିଜର ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ 34 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିନଥିବା ସେ ଉଲ୍ଲେଖ କରିଛନ୍ତି। ଏଥିସହିତ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।